ଶୁଭ ସକାଳ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସୁଲି ଚଣା ମସଲା। ତ ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। କିଛି ସୁଲି ଚଣାକୁ ମୁଁ ରାତିରୁ ଭିଜେଇକି ରଖିଛି, ଆଉ 2ଟା ଲଙ୍କା, 2ଟା ପିଆଜ, 2ଟା ଟମାଟୋ, କିଛି ନଡ଼ିଆ କୋର, ଆଉ କିଛି ମସଲା ବଟା, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ତ ପ୍ରଥମେ କ'ଣ କରିବା? ତ ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେଇଛି। ସେଥିରେ ଗୋଟେ ପ୍ରେସର୍ କୁକର୍ ବସେଇକି ମୁଁ ଯେଉଁ ଭିଜା ହେଇଥିବା ସୁଲି ଚଣାକୁ ଏଥିରେ ଭିତରେ ପକାଇବି। ଦେଖନ୍ତୁ, ମୁଁ ଏଥିରେ ପାଣି ଏବେ ଆଡ଼୍ କରିବି। ତାପରେ ଏଥିରେ କିଛି ଲୁଣ ଆଡ଼୍ କରିବି। ତାପରେ ଆମେ ବନ୍ଦ କରିଦେବା। ତ ଏବେ ଏଟାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଚାଲନ୍ତୁ, ଦେଖନ୍ତୁ, ମୋର ଏବେ ସିଟି ଆସିଗଲାଣି। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା, ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ମୋ ସିଟି ଆସିଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଇଟାକୁ ଗୋଟେ ପାତ୍ରରେ ଏବେ ବାହାର କରିଦେଉଛି। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଥି ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇ ବସେଇକି ମୁଁ ଏବେ କିଛି ଏଥିରେ ତେଲକୁ ଆଡ଼୍ କରୁଛି। ତାପରେ ମୁଁ ଏଥିରେ କିଛି ପିଆଜ ଆଡ଼୍ କରିବି। ପିଆଜକୁ ଅଳ୍ପ ସମୟ ଭାଜିକି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲସେ ଭାଜିବେ। ଦେଖନ୍ତୁ, ପିଆଜକୁ ଭାଜୁଛି, ଅଳ୍ପ ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତାପରେ ଲଙ୍କା, ପିଆଜର କଞ୍ଚା ସ୍ମେଲ୍ ମୋର ପଳେଇଗଲାଣି। ମୁଁ ଏବେ ଏଥିରେ ଆଡ଼୍ କରିବି ବଟା ମସଲା। ମୁଁ ଏଥିରେ ନେଇଛି କିଛି ଅଦା, ଆଉ କିଛି ରସୁଣ, ଆଉ କିଛି ପିଆଜ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯଦି ଆପଣ ଚାହିଁବେ ତ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି, ଆପଣମାନେ ଦେଖିପାରିବେ ସେଇଠିକୁ ଯାଇକି। ଆପଣ ଚାହିଁଲେ ସୁଲି ଚଣାକୁ ବତୁରେଇକି କଞ୍ଚା ବି ଖାଇପାରିବେ, ଏହା ଆମ ପାଇଁ ବହୁତ ଭଲ। ନଚେତ୍ ଆପଣ ସିଝା ସୁଲି ଚଣାକୁ ବି ଖାଇପାରିବେ। ମୋର ମସଲା ଭାଜି ହେଇସାରିଲାଣି। ମୁଁ ଏଥିରେ ଆଡ଼୍ କରିବି ଏବେ ଟମାଟୋ। ଦେଖନ୍ତୁ, ଏହାକୁ ଭଲସେ ଘାଣ୍ଟୁଥିବେ ଯେମିତି ମସଲା କି ତଳୁ ନ ଲାଗେ। ତାପରେ ମୁଁ ଏଥିରେ ଆଡ଼୍ କରିବି କୋରା ହେଇଥିବା ନଡ଼ିଆ ଆଉ କିଛି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଉଥିବେ, ମୁଁ ଆଗରୁ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିଥିଲି, ତ ସ୍ୱାଦ ମାନେ ଯେତିକି ରାଗ ଆପଣ ଖାଉଥିବେ ସେଇ ହିସାବରେ ସେ କଞ୍ଚା ଲଙ୍କା ଆଡ଼୍ କରିବେ। ଆଉ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଯେହେତୁ ମୁଁ ଚଣାରେ ଲୁଣ ଦେଇ ଦେଇଥିଲି, ସେଥିପାଇଁ ଏବେ ଖାଲି ମୁଁ ମସଲା ପାଇଁ ଲୁଣ ଅଳ୍ପ ହିଁ ଦେଉଛି। ଏହାକୁ ଏବେ ଭଲସେ ଆମେ ମିଶାଇଦେବା। ଦେଖନ୍ତୁ, ଅଳ୍ପ ସମୟ ଭିତରେ ମୋର ମସଲାଟା ହେଇଯିବ। ମସଲା ଏବେ ପ୍ରସ୍ତୁତ ହୋଇସାରିଲା। ତ ମୁଁ ଏଥିରେ ଏବେ ଆଡ଼୍ କରିବି ସିଝା ହେଇଥିବା ସୁଲି ଚଣା। ହେଲା, ତ ମୁଁ ଏଇଟାକୁ ଏବେ ଭଲସେ ମିଶାଇଦେବି।
ତାପରେ କିଛି ଗରମ ମସଲାକୁ ଆଡ଼୍ କଲି। ଏବେ ଏଇଟାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଇଥିଲି। 5 ମିନିଟ୍ ଘୋଡ଼େଇବା ପରେ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ହେଇସାରିଲାଣି ମୋର ଚଣା ମସଲା। ଚାଲନ୍ତୁ, ଏଟାକୁ ଗୋଟେ ପ୍ଲେଟ୍ରେ ବାହାର କରିବା। ଦେଖନ୍ତୁ, ଏବେ ଏଟାକୁ ମୁଁ ବାହାର କରିଦେଇଛି। ଗାର୍ନିସିଂ ପାଇଁ କିଛି ଟମାଟୋ, ପିଆଜ ଆଉ କିଛି ଧନିଆ ପତ୍ର ମୁଁ ଏଥିରେ ଗାର୍ନିସିଂ ପାଇଁ ୟୁଜ୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିପାରିବେ। ତ ମୋର ଏବେ ପ୍ରସ୍ତୁତ ହୋଇଗଲା ଚଣା ମସଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏହି ରେସିପିଟା ଭଲ ଲାଗିବ ତ ମୋ ଚ୍ୟାନେଲରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଖାଲି ମୋର ଚ୍ୟାନେଲକୁ ଦେଖି ଦେଉଛନ୍ତି ଆଉ ପଳେଇ ଯାଉଛନ୍ତି। ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି ପ୍ଲିଜ୍ ସାଙ୍ଗମାନେ।